ରାଜ୍ୟରେ ପରିବର୍ତ୍ତନର ନାରା ଦେଇ, ସୁଶାସନର ନାରା ଦେଇ ସରକାରକୁ ଆସିଥିବା ବିଜେପି ସରକାର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରିଛନ୍ତି, ବର୍ତ୍ତମାନ ଚାଉଳ 10 ଟଙ୍କା, ଡାଲି 10 ଟଙ୍କା, ଚିନି, ପନିପରିବା ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି ସରକାରକୁ ଆସିଲା ପରେ, ବିଜେପି ସରକାରକୁ ଆସିଲା ପରେ, ତାକୁ ସରକାର ଟିକେ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ନିୟନ୍ତ୍ରଣ କରନ୍ତୁ। ସାଧାରଣ ଲୋକମାନେ ଆଶା କରୁଛନ୍ତି ଯେ ସାଧାରଣ ଲୋକଟିଏ ଭଲରେ ଖାଇବ, ଭଲରେ ରହିବ, ଭଲ ପନିପରିବା ପାଇବ, ଡାଲି ଚାଉଳ ଶସ୍ତାରେ ପାଇବ। ଏ ଆଶା କରିଥିଲେ ସାଧାରଣ ଲୋକମାନେ, ଓଡ଼ିଶାର ସାଧାରଣ ଗରିବ ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ସାଧାରଣ ଲୋକମାନେ ଆଶା କରିଥିଲେ। କିନ୍ତୁ ଏବେ ଯେଉଁଭଳି ଭାବରେ ଚାଉଳ, ଡାଲି, ଚିନି, ପନିପରିବା, ପିଆଜ, ରସୁଣ, ଅଦା ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି, ତାକୁ ସରକାର ନିୟନ୍ତ୍ରଣ କରନ୍ତୁ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ସୁଶାସନ ଦିଅନ୍ତୁ। ତାଙ୍କର ସରକାରଙ୍କର ଜଣେ ମନ୍ତ୍ରୀ କହିଛନ୍ତି ଯେ କଞ୍ଚା ପରିବା ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ତାହେଲେ କେଉଁଥିରେ ସରକାରଙ୍କ ନିୟନ୍ତ୍ରଣ ଅଛି? ଡାଲି ଚାଉଳ ରେଟ୍ ବଢ଼ିବାର ସରକାରଙ୍କ ନିୟନ୍ତ୍ରଣ ନାହିଁ, କଞ୍ଚା ପରିବା ଦରଦାମ ବୃଦ୍ଧି ହେଉଛି ସେଥିରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ କଥା ଆଶା କରି ସାଧାରଣ ଲୋକ ବିଜେପି ଦଳକୁ ଭୋଟ ଦେଇଛନ୍ତି ଏବଂ ବିଜେପିକୁ ଶାସନକୁ ଆଣିଛନ୍ତି, ତାଙ୍କୁ ସୁଶାସନ ଦିଅନ୍ତୁ ଏବଂ ସାଧାରଣ ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କିଭଳି ଭାବରେ ଭଲରେ ପନିପରିବା ପାଇବେ, ଡାଲି ଚାଉଳ ଭଲରେ ପାଇବେ, ଶସ୍ତାରେ କେମିତି ଲୋକମାନେ ପାଇବେ, ସେ ବ୍ୟବସ୍ଥା କରନ୍ତୁ। ଯଦି ଏଇଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ବାରମ୍ବାର ଘଟିବ, ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ, ନଚେତ୍ ବିଜୁ ଜନତା ଦଳ ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଦରଦାମ ବୃଦ୍ଧି ଯଦି ତୁରନ୍ତ କମା ନଯାଏ।
ଯଦି ଭାରତୀୟ ଜନତା ପାର୍ଟିର ବିଜୟ ଉତ୍ସବ ସରିଲାଣି, ତାହେଲେ ସେମାନେ ଟିକେ ଯୋଉ ଓଡ଼ିଶାବାସୀଙ୍କର ଭୋଟରେ ଜିତିକି ଆସିଛନ୍ତି, ସେ ଓଡ଼ିଶାବାସୀଙ୍କର ହିତରେ ଚିନ୍ତା କରନ୍ତୁ। ମଞ୍ଚ ଉପରେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗୀତ ଗାଇବା ଏଇଟା ଭଲ କଥା, କିନ୍ତୁ ବର୍ଦ୍ଧିତ ଦରଦାମରେ ଓଡ଼ିଶାବାସୀଙ୍କୁ ଶୃଙ୍ଖଳିତ କରି ରଖି ତାଙ୍କୁ କଙ୍କାଳରେ ପରିଣତ ନ କରନ୍ତୁ ବିଜେପି ସରକାର। ଦରଦାମ ହୁ ହୁ ହେଇକି ବଢୁଥିବା ବେଳେ ମନ୍ତ୍ରୀ ନିଜେ କହୁଛନ୍ତି ଯେ ସରକାର ୟାକୁ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ସିଏ ଅସହାୟ। ଏଇଟା ସ୍ପଷ୍ଟ କରିଦେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଏବଂ ରାଜ୍ୟବାସୀଙ୍କର ଚିନ୍ତା କରୁନାହାନ୍ତି। ଆମେ ଜାଣିଛୁ ଯେ ରାଜ୍ୟ ସରକାରଙ୍କର ପରମ ଦାୟିତ୍ୱ ଏବଂ ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଗୋଟେ ଜନକଲ୍ୟାଣକାରୀ ରାଜ୍ୟରେ ସରକାରଙ୍କର ଦାୟିତ୍ୱ ହେଉଛି ରିଜନେବଲ ପ୍ରାଇସ୍ରେ ଯୋଉଟା ସମସ୍ତେ ଆଫୋର୍ଡ କରିପାରିବେ ସେଭଳି ଦରଦାମକୁ ରଖିବା ଏବଂ ଦରଦାମକୁ ନିୟନ୍ତ୍ରଣ ଭିତରେ ରଖିବା, ଯୋଉଥିରେ ସବୁ ବର୍ଗର ଲୋକ, ସବୁ ବର୍ଗର ଖାଉଟି ତାଙ୍କର ଅତ୍ୟାଧିକ ଅତି ଆବଶ୍ୟକ ସାମଗ୍ରୀକୁ କିଣିପାରିବେ ଏବଂ ବ୍ୟବହାର କରିପାରିବେ। ଆଜି ଯୋଉ ଦରଦାମ ଆକାଶ ଛୁଆଁ ହେଇଛି, ଚାଉଳ କଥା ହଉ, ଡାଲି କଥା ହଉ, ପନିପରିବା କଥା ହଉ, ତେଲ, ସୁଜି, ଅଟା, ପିଆଜ, ଆଳୁ, ଏଭଳି ସାମଗ୍ରୀ ଯୋଉ ଆକାଶ ଛୁଆଁ ହେଇଛି, ସେଠି ରାଜ୍ୟ ସରକାର ହାତ ଟେକିଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପୁଣି ଆହୁରି ଦୁର୍ଭାଗ୍ୟଜନକ ବିଭାଗୀୟ ମନ୍ତ୍ରୀଙ୍କର ବକ୍ତବ୍ୟ, ଯୋଉଥିରେ ସିଏ ତାଙ୍କର ଅସହାୟତା ପ୍ରକାଶ କରିଛନ୍ତି ଏବଂ କହୁଛନ୍ତି ଯେ ଯେହେତୁ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ୟ ରାଜ୍ୟରୁ ଆସେ, ତେଣୁ ଅନ୍ୟ ରାଜ୍ୟରେ ଯୋଉଠି ସୋର୍ସିଂ ହେଉଛି ସେଇଠି ଦରଦାମ ବଢିଥିବାରୁ ଏଠି ଆମକୁ ଅଧିକା ଦର ଦେବାକୁ ପଡୁଛି। ଯଥା ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ତେଣୁ ପଶ୍ଚିମବଙ୍ଗରେ ଆଳୁ ଦାମ ଅଧିକା ହେଇଛି, ସେଥିପାଇଁ ଓଡ଼ିଶାରେ ଅଧିକା ହେଇଛି। କିନ୍ତୁ ବ୍ୟବସାୟୀ ସଂଘ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦରଦାମ ବୃଦ୍ଧିର କାରଣ ଏହା ନୁହେଁ। ଦରଦାମ ବୃଦ୍ଧିର କାରଣ ହେଲା ଯେ ରାଜ୍ୟରେ ଯୋଉ ହୋର୍ଡିଂ ଚାଲିଛି ଏବଂ ଅନ୍ୟ ରାଜ୍ୟରେ ବଢ଼ିଥିବା ଦରଦାମ ଯୋଗୁଁ ଓଡ଼ିଶାରେ ଦରଦାମ ବଢ଼ିନାହିଁ। ରାଜ୍ୟରେ ଷ୍ଟକ୍ ଯେଉଁମାନେ ରଖୁଛନ୍ତି, ଯେଉଁ ରିଟେଲ କମ୍ପାନୀମାନେ ଅଛନ୍ତି, ସେମାନେ ହୋର୍ଡିଂ କରୁଥିବା ହେତୁ ବା ଇଲିଗାଲ ବିକ୍ରି କରୁଥିବା ହେତୁ ଇଏ ଅଧିକା ଓଡ଼ିଶାରେ ଦରଦାମ ଦେଖିବାକୁ ମିଳିଛି। ତେଣୁ ଇଏ ଯେଉଁ କନଫ୍ଲିକ୍ଟ ରାଜ୍ୟର ମନ୍ତ୍ରୀଙ୍କର ଏବଂ ବ୍ୟବସାୟୀ ସଂଘମାନଙ୍କର, କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାର ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କ ସହ ଡାଇଲଗରେ ନାହାନ୍ତି। ସିଏ କାହିଁକି ଦରଦାମ ବଢୁଛି ତାର ଅନୁସନ୍ଧାନ କରିବାକୁ ଚାହିଁ ନାହାନ୍ତି ଏବଂ ଦରଦାମ କମ କରିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ବିଭାଗୀୟ ମନ୍ତ୍ରୀ ଯାହା କହୁଛନ୍ତି ଠିକ, ତାହେଲେ ଚାଉଳର ଦାମ କେମିତି ବଢୁଛି? ଓଡ଼ିଶା ଗୋଟେ ଚାଉଳ ସରପ୍ଲସ୍ ଷ୍ଟେଟ୍, ତା ସତ୍ତ୍ୱେ ବି ଚାଉଳର ଦାମ ବଢିଛି। ଯେମିତି ଏଠି କୁହାଯାଉଥିଲା, ଚାଉଳର ଦାମ ମଧ୍ୟ ବଢିଛି। ତାମାନେ ଇଏ ପ୍ରମାଣିତ କରୁଛି ଯେ କୋଉଠି ନା କୋଉଠି ଚାଉଳ ହୋର୍ଡିଂ ହଉଛି, ଗଚ୍ଛିତ କରିକି ରଖାଯାଉଛି ବା ଅପର ପକ୍ଷରେ ବେଆଇନ ଭାବରେ ତାକୁ ଅନ୍ୟ ଜାଗାରେ ବିକ୍ରି କରାଯାଉଛି, ଯାହା ଫଳରେ ତାର ଦାମ ବଢିଛି। ଇଏ ଗୋଟେ ବହୁତ ସଙ୍ଗୀନ ସମସ୍ୟା ଏବଂ ଏ ସମସ୍ୟା କେବଳ ଓଡ଼ିଶାର 4.5 କୋଟି ଓଡ଼ିଆ ଭୋଗୁଛନ୍ତି ତାହା ନୁହେଁ, ତା ଭିତରେ କୁନି କୁନି ପିଲା ମଧ୍ୟ ଅଛନ୍ତି। ସ୍କୁଲରେ ପଢୁଥିବା ଛୁଆ ଯେଉଁମାନଙ୍କୁ ମିଡ୍ ଡେ ମିଲ୍ ଦିଆଯାଉଛି, ସେ ମିଡ୍ ଡେ ମିଲ୍ ମଧ୍ୟ ପ୍ରଭାବିତ ହେଉଛି, ତାର ମାନଦଣ୍ଡ ମଧ୍ୟ ପ୍ରଭାବିତ ହେଉଛି। ଯୋଉ ଗାଇଡଲାଇନ ରହିଛି, 1ରୁ 5 କ୍ଲାସ ପଢୁଥିବା ପିଲାଙ୍କୁ ମିଡ୍ ଡେ ମିଲ୍ ପିଛା 5 ଟଙ୍କା 60 ପଇସା ଏବଂ 6ରୁ 8 କ୍ଲାସ ପଢୁଥିବା ପିଲାଙ୍କ ଲାଗି 8 ଟଙ୍କା 82 ପଇସା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏତେ କମ୍ ପଇସାରେ ଭାତ, ଡାଲି, ତରକାରୀ ଏବଂ ସପ୍ତାହକୁ ଥରେ ଅଣ୍ଡା କିଭଳି ଭାବରେ କିଏ ବି ଦେଇପାରିବ? ଯେତେବେଳେ ଗୋଟେ ଅଣ୍ଡାର ଦାମ ହେଲାଣି 7 ଟଙ୍କା, ପନିପରିବା ଆକାଶ ଛୁଆଁ ହେଲାଣି, ବାଇଗଣ ପୋଟଳ 100 ଟଙ୍କା ପାଖାପାଖି, ଆଳୁ ପିଆଜ 40 ଟଙ୍କା ଉପରେ, ତେଲ, ସେଥିରେ ପୁଣି ଗ୍ୟାସ୍ ସିଲିଣ୍ଡରର ଦର ଅଛି ଏବଂ ରୋଷେଇଆଙ୍କର ଆର୍ଥିକ ସହାୟତା ମଧ୍ୟ ରହିଛି। ରାଜ୍ୟ ସରକାର ଏ ପଇସା, ପନିପରିବା ଏବଂ ଆବଶ୍ୟକ ସାମଗ୍ରୀର ଅର୍ଥ ଯଦି ନ କମାନ୍ତି, ତାକୁ ନିୟନ୍ତ୍ରଣକୁ ନ ଆଣନ୍ତି ଦରଦାମକୁ, ତାହେଲେ ପିଲା ମଧ୍ୟ ଯୋଉ ଭୋଗୁଛନ୍ତି ଆଜି ଦରଦାମ ବୃଦ୍ଧିର ମାଡ଼ଟା, ସିଏ ମଧ୍ୟ ଆହୁରି ଆଗକୁ ଆହୁରି ତୀବ୍ର ହେବ। ମୁଁ ଜାଣିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଆପଣମାନଙ୍କୁ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବରେ ପଚାରୁଛି ଯେ ରାଜ୍ୟ ସରକାର କ'ଣ କରିଛନ୍ତି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା ପାଇଁକି? ରାଜ୍ୟ ସରକାର ପ୍ରଥମେ ଅବଗତ କି ନାହିଁ ଯେ ଦରଦାମ ଆକାଶ ଛୁଆଁ ହେଇଛି? ଦ୍ୱିତୀୟରେ, ଇଏ ଦରଦାମକୁ ନିୟନ୍ତ୍ରଣକୁ ଆଣିବା ପାଇଁକି କ'ଣ କ'ଣ ସରକାର ପଦକ୍ଷେପ ନେଇଛନ୍ତି, ତାକୁ ସ୍ପଷ୍ଟ କରନ୍ତୁ। ଏଠି ସରକାରଙ୍କ ପାଖରେ ବହୁତ ଉପାୟ ଅଛି ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ସିଏ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ମୁଁ ଗୋଟେ ରାଜ୍ୟସଭାରେ ନିଜେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଅଶ୍ୱିନୀ ଚୌବେ ଯୋଉ ଉତ୍ତର ରଖିଥିଲେ ଗୋଟେ ପ୍ରଶ୍ନକୁ, ଦରଦାମ ବୃଦ୍ଧିକୁ କେମିତି କଣ୍ଟ୍ରୋଲ କରାଯିବ, ସେ ପ୍ରଶ୍ନର ମୁଁ ଆପଣଙ୍କୁ ଦେଖାଉଛି, ଯୋଉଥିରେ ବହୁତ କଥା ଅଛି। ଆପଣମାନେ ଚାହିଁଲେ ଏ ନୋଟକୁ ନେଇପାରିବେ। କିନ୍ତୁ ରାଜ୍ୟ ସରକାର କ'ଣ କ'ଣ ୟା ଭିତରୁ ପଦକ୍ଷେପ ନେଇଛନ୍ତି ଯୋଉଥିରେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ? ଏଠି ଡବଲ ଇଞ୍ଜିନର ସରକାର ଚାଲିଛି। ମୁଁ ଅନୁରୋଧ କରିବି, ଛୋଟ ଇଞ୍ଜିନ ତାଙ୍କ ବଡ଼ ଇଞ୍ଜିନକୁ ସହାୟତା ମାଗନ୍ତୁ। କେନ୍ଦ୍ର ସରକାରଙ୍କ ପାଖରେ ବଫର ଷ୍ଟକ୍ ଥାଏ। ସେ ବଫର ଷ୍ଟକ୍ ହଉ ବା ପ୍ରାଇସ୍ ଷ୍ଟେବିଲାଇଜେସନ ଫଣ୍ଡକୁ ବ୍ୟବହାର କରିକି ଦରଦାମକୁ ନିୟନ୍ତ୍ରଣର କାମ କରନ୍ତୁ ବା ସହାୟତାର ହାତ ମାଗନ୍ତୁ। କୋଉ ବାଟରେ କୋଉଠି ଷ୍ଟକ୍ ଥିବ, ଆଣିକି ଓଡ଼ିଶାରେ ପହଞ୍ଚିବ କେମିତି ଏବଂ ଓଡ଼ିଶା ଲୋକ କେମିତି ସେଥିରେ ଲାଭବାନ ହେଇପାରିବେ। ଦରକାର ପଡ଼ିଲେ ରାଜ୍ୟ ସରକାର ନିଜେ କିଣିକିରି କମ୍ ପଇସାରେ ଓଡ଼ିଶାବାସୀଙ୍କୁ ଏସବୁ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଅନ୍ତୁ, ଖାଇବା ସାମଗ୍ରୀ ବିଶେଷ ଭାବରେ ଯୋଗାଇ ଦିଅନ୍ତୁ ଏବଂ ରାଜ୍ୟ ସରକାର ତାଙ୍କର ଦାୟିତ୍ୱହୀନ ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହ ଓଡ଼ିଶାବାସୀ ଗଣତନ୍ତ୍ରରେ ଯାହା ଭୋଟରେ ସେ ଜିତିଛନ୍ତି, ସେମାନେ ଓଡ଼ିଶାବାସୀ ସର୍ବୋଚ୍ଚରେ ରହିବା କଥା ବୋଲି ଯଦି ରାଜ୍ୟ ସରକାର ଅନୁଭବ କରୁନାହାନ୍ତି, ତାହେଲେ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି। ଆମେ କହିସାରିଛୁ ଯେ ଇଏ କଥା ଯଦି ସରକାର ତୁରନ୍ତ ନିୟନ୍ତ୍ରଣ ନ କରନ୍ତି ଦରଦାମ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆମେ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ଅନୁରୋଧ କରୁଛୁ, ଯେଉଁ କଥା ଦେଇକି ଆସିଥିଲେ ସାଧାରଣ ଲୋକଙ୍କୁ ସୁଶାସନ ଦେବେ, ବର୍ତ୍ତମାନ ସୁଶାସନ ଦରଦାମ ବୃଦ୍ଧିରୁ ଜଣାପଡ଼ୁଛି କିଭଳି ଭାବରେ ସେ ସୁଶାସନ ଦେବେ। ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ଯଦି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ତୁଳନା କରାଯାଉଛି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜଗତକୁ ପାଳନ କରୁଛନ୍ତି, ଜଗତର ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ସବୁ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି ଯେ କିଭଳି ଭାବରେ ତାଙ୍କ ପାଖରେ ସୁଶାସନ ପହଞ୍ଚୁ। ଏଇ ଯେଉଁ ଅହଙ୍କାର, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ମଣିଷକୁ ତୁଳନା କରାଯିବ ଏବଂ ଅହଙ୍କାରରେ ବିଭିନ୍ନ ପ୍ରକାର କଥା ପ୍ରଭୁ ଜଗନ୍ନାଥଙ୍କୁ ନେଇକି କୁହାଯିବ, ଇଏ କଥା ଏକ ନିନ୍ଦନୀୟ କଥା। ଯଦି ସେ ଜଗନ୍ନାଥ, ବଳଭଦ୍ରଙ୍କ ସହିତ ତୁଳନା କରୁଛନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜଗତର ମଙ୍ଗଳ ହିତ କାମନା କରନ୍ତି, ସମସ୍ତଙ୍କର, ସମସ୍ତଙ୍କୁ ଦୟା କରନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ପରିବର୍ତ୍ତନ ନାରା ଦେଇ, ସୁଶାସନ ନାରା ଦେଇ ଯେଉଁ ବିଜେପି ଦଳ ସରକାରକୁ ଆସିଛି, ବାରମ୍ବାର ଆମେ ଅନୁରୋଧ କରୁଛୁ, ସାଧାରଣ ଲୋକ ଭଲରେ ବଞ୍ଚିବା ପାଇଁ, ଭଲରେ ଖାଇବା ପାଇଁ ଡାଲି, ଚାଉଳ, ପନିପରିବା, ଚିନି, ଅଦା, ରସୁଣ, ପିଆଜ ଆର ଦର ବୃଦ୍ଧି ତୁରନ୍ତ କମାନ୍ତୁ ଏବଂ ସରକାର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସୁଶାସନ ସାଧାରଣ ଲୋକଙ୍କୁ ଦିଅନ୍ତୁ ବୋଲି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଯଦି ଏକଥା ନ ହୁଏ, ବିଜୁ ଜନତା ଦଳ ତୁରନ୍ତ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବ।